କେବେ ଶ୍ରୀମନ୍ଦିର ହେବ ପ୍ଲାଷ୍ଟିକ ମୁକ୍ତ? ନାଲି ଫିତା ତଳେ ଚାପି ହୋଇଯାଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟବହାର କଲେ ଫାଇନର ବ୍ୟବସ୍ଥା, ହେଲେ କଡାକଡି କରିବାରେ ଫେଲ୍ ମାରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ଶ୍ରୀମନ୍ଦିର ଭିତରକୁ ଯାଉଛି ମାଳ ମାଳ ପଲିଥିନ୍। ପଲିଥିନ୍ ଯିବାର ଦୃଶ୍ୟ ଅର୍ଗସ୍ କ୍ୟାମେରାରେ କଏଦ। ଶ୍ରୀମନ୍ଦିରରେ ଖୁବ୍ଶୀଘ୍ର ବନ୍ଦ ହେବ ପଲିଥିନ୍ ଓ ପ୍ଲାଷ୍ଟିକ୍। ଏନେଇ 2020ରୁ ଆରମ୍ଭ ହୋଇଥିଲା ପ୍ରୟାସ। ଶୁଣନ୍ତୁ, ଗତ 2020 ମସିହାରେ ଶ୍ରୀମନ୍ଦିରରୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବନ୍ଦ କରିବା ନେଇ ଛତିଶା ନିଯୋଗ ବୈଠକରେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କ'ଣ କହିଥିଲେ?
और 1 अप्रैलରୁ ଆମେ ପ୍ଲାଷ୍ଟିକର ବି କି ଶ୍ରୀମନ୍ଦିର ଭିତରେ ଯେମିତି ଗୋଟେ ବି ପ୍ଲାଷ୍ଟିକର ଜିନିଷ ଯିବ ନାହିଁ, ତା ଉପରେ ଆମେ କଟକଣା ଆଣିବୁ। ସେ କଟକଣା ଆଣିବା ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିଛୁ, ସେ ସମସ୍ତଙ୍କୁ ଡାକିକି ମିଟିଂ କରିବେ।
ତେବେ କିଛି ଦିନ ଏହି ନିଷ୍ପତ୍ତି କଡ଼ାକଡ଼ି ହୋଇ ପୁଣି ନାଲି ଫିତା ତଳେ ଚାପି ହୋଇଯାଇଥିଲା। ପୁନର୍ବାର ନୂଆବର୍ଷ 2024 ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜାନୁଆରୀ 1 ତାରିଖରୁ ଆଜି ପର୍ଯ୍ୟନ୍ତ ମାଳ ମାଳ ପଲିଥିନ୍ ଶ୍ରୀମନ୍ଦିର ଭିତରକୁ ବେଧଡ଼କ ଯିବାର ଦୃଶ୍ୟ ଅର୍ଗସ୍ କ୍ୟାମେରାରେ କଏଦ ହୋଇଛି। ଭକ୍ତଙ୍କଠାରୁ ଆରମ୍ଭ କରି ଖୋଦ୍ ସୁରକ୍ଷାକର୍ମୀମାନେ ପଲିଥିନ୍ ଭିତରେ ଫୁଲ, ନଡ଼ିଆ ମହାପ୍ରଭୁଙ୍କୁ ସମର୍ପଣ ପାଇଁ ନେବାର ଦେଖିବାକୁ ମିଳିଛି। ସେପଟେ ମନ୍ଦିର ପ୍ରଶାସନ ଖୁବ୍ଶୀଘ୍ର ପଲିଥିନ୍ର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁ ବୋଲି ଦାବି ହୋଇଛି।
24 ମସିହା ଜାନୁଆରୀ 1ରେ ମଧ୍ୟ ଏକ ଖସଡ଼ା ତିଆରି ହେଇଥିଲା ଯେ ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ବନ୍ଦ ହେବ। ସେତେବେଳର ସରକାର ମଧ୍ୟ ତାହା କଲେ ନାହିଁ ଏବଂ ତା ସହିତ ମଧ୍ୟ ଯେଉଁମାନେ ଶ୍ରୀମନ୍ଦିରର କମାଣ୍ଡର ଥିଲେ ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ତାକୁ ଭ୍ରୂକ୍ଷେପ କଲେ ନାହିଁ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ଏବଂ ଯେଉଁ ଯିଏ ପ୍ରଶାସକ ଅଛନ୍ତି, ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ସେ ଦାୟିତ୍ୱ ନିଅନ୍ତୁ ଏକୁ ପଲିଥିନ୍ କିଭଳି ଭାବରେ ତା ଭିତରେ ବ୍ୟବହାର କରାଯିବ।
ଆଜିକାଲି ଯେଉଁ ଇଜିଲି ରେଡ଼ିମେଡ଼ ପ୍ଲାଷ୍ଟିକ୍ ପଲିଥିନ୍ ସେ ଇଜିଲି ମିଳିଯାଉଛି, ଆଭେଲେବୁଲ୍ ହେଉଛି, ଆଉ ତାକୁ ଲୋକ ସୁବିଧାରେ ନେଇକି ପଳାଉଛନ୍ତି, କିନ୍ତୁ ଯାହାକି କ୍ଷତି ପାଇଁ, ଶରୀର ପାଇଁ କ୍ଷତି ହେଉଛି ସେ ପଲିଥିନ୍।
କେତେଥର ଏନେଇ ପ୍ରଶାସନ ଆଲୋଚନା କଲାଣି?
2-3 ଥର ଏ ବିଷୟରେ ପ୍ରଶାସନ ସୁଆର ମାସ ନିଜକୁ ଡାକିକି ଆଲୋଚନା କଲାଣି, ସୁଆର ମାସ ନିଜକୁ ଏ ବିଷୟରେ ମଧ୍ୟ କହିଲାଣି। ଆମେ ଭାବୁଛୁ ଗୋଟେ ପ୍ରକାର ବ୍ରାଣ୍ଡର ପଲିଥିନ୍ ବ୍ୟବହାର କରାଯାଉ, ଯାହାକି ଶୀଘ୍ର ନଷ୍ଟ ହେଇଯିବ ଯେଉଁ ପଲିଥିନ୍ ଆମର ରହିଛି।
ତେବେ 2024 ନୂଆବର୍ଷ ଆରମ୍ଭରୁ ଏହାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ଏ ବ୍ୟବସ୍ଥାରେ ସୁଧାର ଆସିନାହିଁ। ଶ୍ରୀମନ୍ଦିର ଭିତରେ ପରିଷ୍କାର ଓ ସ୍ୱଚ୍ଛତା ଆଣିବାକୁ ଏହି ପ୍ରୟାସ ଆରମ୍ଭ ହୋଇଥିଲେ ମଧ୍ୟ ଆନ୍ତରିକତା ଅଭାବରୁ ଏହାର ବହୁଳ ବ୍ୟବହାର ଦେଖିବାକୁ ମିଳିଛି। ନିଜ ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିନଥିବାରୁ ଶ୍ରୀମନ୍ଦିର ପ୍ରଶାସନର ଅପାରଗତା ଉପରେ ପ୍ରଶ୍ନ ଉଠିଛି। ସେପଟେ ପଲିଥିନ୍ ବନ୍ଦ କରିବା ନେଇ ଚଢ଼ାଉ କରୁଥିବା ବ୍ୟକ୍ତି ମୋଟା ଅଙ୍କର ହାତଗୁଞ୍ଜା ନେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ମନ୍ଦିରରେ ବ୍ୟାନ୍ କଥା ନୁହଁ, ଚାରିଆଡ଼େ ପଲିଥିନ୍ର ବ୍ୟାନ୍ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ କେଉଁଠି କାର୍ଯ୍ୟକାରୀ ହେଉନାହିଁ। କାହିଁକିନା ସରକାରଙ୍କର ଖାଲି ଗୋଟେ ଧୁଆବାଣ କଥା, ଆନ୍ତରିକତା ନାହିଁ। ଯେଉଁଠି ପଲିଥିନ୍ ତିଆରି ହେଉଛି, ଯେଉଁ ଜାଗାରେ ହେଉଛି, ଆଗ ସେଠୁ ସିନା ବନ୍ଦ କଲେ ହେବ ନା। ବର୍ତ୍ତମାନ ଗୋଟେ ଥର ଚଢ଼ଉ କରିଦେଲେ, ତାପରେ ମାସିକିଆ ତାଙ୍କଠୁ ନେଇଗଲେ। ତେଣୁକରି ଏଇଭଳି ଭାବରେ ସମସ୍ତ ଜାଗାରେ ଏଇ ସଂସ୍ଥା ଧନ୍ଦା ଚାଲିଛି।
ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ଉପରେ ନିଶ୍ଚିତ ଭାବରେ କଟକଣା ଜାରି କରୁଛୁ ଏବଂ କମେଇବା ପାଇଁ କହିଛୁ। ଯେଉଁଠି ଆମ ନଜରକୁ ବି ଆସୁଛୁ, ଆମେ ତାକୁ କରୁଛୁ। ବ୍ୟବସ୍ଥିତ ଢଙ୍ଗରେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଜରିଆରେ ଆମେ ତାକୁ କଟକଣା ବି କରିବୁ, କରିହେବ। ଆମର ପତ୍ର ଠୋଲା ହଉ କିମ୍ବା ଅଲଗା, ଆଜିକା ଦିନରେ ବାୟୋଡିଗ୍ରେଡେବୁଲ ମେଟେରିଆଲ ମିଳୁଛି, ତେଣୁ ତାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ବଦଳାଇବା ପାଇଁ ଚେଷ୍ଟା କରିବୁ।
ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ ହେଲେ ମନ୍ଦିର ଭିତରେ ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ସନାତନ ଭୋଇଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ